ଆମେ ଆଜି ଧନକଡ଼ା ଜୋନ୍ 2 ବସନ୍ତପୁର ଗ୍ରାମ ପଞ୍ଚାୟତର ସାହାଜବାହାଲ ଗ୍ରାମରେ ଅଛୁ। ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଜି ଭକ୍ତମାନେ, ଗ୍ରାମବାସୀ ସମସ୍ତେ ଗୁଆ ଏବଂ ଅରୁଆ ଚାଉଳ ପଠାଉଛନ୍ତି। ଆପଣମାନେ ଦେଖୁଥିବେ, ଶ୍ରଦ୍ଧାଳୁମାନେ ତାଙ୍କର ଆସ୍ଥା ପ୍ରକଟ କରୁଛନ୍ତି, ମାନସିକ ରଖୁଛନ୍ତି ଏବଂ ଅରୁଆ ଚାଉଳ ଏବଂ ଗୁଆ ଦେଉଛନ୍ତି। ଆମେ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଜଗନ୍ନାଥ ସଂସ୍କୃତି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦେଖୁଥିବେ ଆପଣ, ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ କାମ ଚାଲିଛି, ତା ସାଙ୍ଗେ ସାଙ୍ଗେ ଗୁଆ ଏବଂ ଅରୁଆ ଚାଉଳ ପଠାଉଛି। ଆପଣ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, ଏ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ?
ଧନ୍ୟବାଦ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର ବି ଚାଲୁଛି ରକ୍ଷଣାବେକ୍ଷଣ, ଆର୍ ଇଏ ଯେ ରଥ ଚାଲିଛି, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ।
ତେବେ ଆପଣ ଦେଖୁଥିବେ, ପ୍ରତିକ୍ରିୟା ନେଉଥିଲୁ ଯେ ଭକ୍ତ ଜଣକ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ଜଗନ୍ନାଥ ସଂସ୍କୃତି ରକ୍ଷଣାବେକ୍ଷଣ କାମ ମଧ୍ୟ ଚାଲିଛି ଏବଂ ତାର ସାଙ୍ଗେ ସାଙ୍ଗେ ଭକ୍ତମାନେ ଆଜି ଅରୁଆ ଚାଉଳ ଏବଂ ଗୁଆ ପଠାଉଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଯେ ଭକ୍ତ ଏବଂ ଭଗବାନ ମଧ୍ୟରେ, ଭକ୍ତ ଏବଂ ଜଗନ୍ନାଥ ମଧ୍ୟରେ ଯେଉଁ ଗୋଟେ ସମ୍ପର୍କ ସୃଷ୍ଟି କରାଯାଉଛି, ଏହା ଏକ ମାନେ କହିବାକୁ ଗଲେ ଭକ୍ତ ଏବଂ ଭଗବାନଙ୍କର ଗୋଟେ ଯୁଗାନ୍ତକାରୀ ଯୋଗସୂତ୍ର ରକ୍ଷା ହେଉଛି। ଭକ୍ତ ପଠଉଛି ଜଗନ୍ନାଥଙ୍କ ପାଇଁ, ହେଇ ଜଗତର ନାଥ, ହେ କଳି କାଳିଆ ଠାକୁରଙ୍କ ପାଇଁ ପଠଉଛି ଯେ ମୁଁ ହେ ପ୍ରଭୁ, ଆପଣଙ୍କ ପାଇଁ ମୁଁ ପଠଉଛି ଗୁଆ ଏବଂ ଅରୁଆ ଚାଉଳ। ମୁଁ ଯେଉଁ ମାନସିକ ରଖିଛି ମହାପ୍ରଭୁ, ମୋର ମାନସିକକୁ ପୂର୍ଣ୍ଣ କରିବୁ, ମୋର ପରିବାରକୁ ଠିକ୍ ଭାବରେ ରଖିଥିବୁ, ଏ ଜଗତର ନାଥ ତୁ ଘଣ୍ଟ ଘୋଡ଼େ ରଖିଥିବୁ ବୋଲି ଭକ୍ତ ମନସ୍କାମନା କରି ପଠଉଛି। ଏବଂ ଆପଣମାନେ ଦେଖିବାକୁ ପାଉଥିବେ ଯେ ଭକ୍ତଗଣ, ମା, ମାଉସୀ, ଛୋଟ କୁନି ପିଲାଠୁ ଆବାଳ ବୃଦ୍ଧ ବନିତା ଆଜି ମା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜଗନ୍ନାଥ ରଥ ପ୍ରତି ଘରକୁ ବୁଲେଇବା ପାଇଁ ଚାହିଁଥିଲେ, ଭକ୍ତଙ୍କ ପାଖକୁ ଜଗନ୍ନାଥ ପଠାଇଛନ୍ତି ଏବଂ ଭକ୍ତମାନେ ଯେଉଁ ଅରୁଆ ଚାଉଳ ଆଜି ପଠାଉଛନ୍ତି, ଏହା ଗୋଟେ ଭକ୍ତ ଏବଂ ଈଶ୍ୱରଙ୍କର ମାନେ ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର ଡୋରିକୁ ଆହୁରି ମଜବୁତ କରିଛି, ସୁଦୃଢ଼ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।